ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଅଛି। କାରଣ ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଜୁଲାଇ ଠାରୁ ଡିସେମ୍ବର ଏହି 6 ମାସ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ। ତୁଳା ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଆଉ କିଛି ମାସ ପରେ ବୃହସ୍ପତି ଏବଂ ଶନି ମଧ୍ୟ ବକ୍ରି ହେବେ ଏବଂ ଶୁକ୍ରଦେବ, ବୁଧଦେବ ଆଉ ମଙ୍ଗଳଙ୍କର ପରିବର୍ତ୍ତନରେ ଆଉ ସୂର୍ଯ୍ୟଦେବଙ୍କର ପ୍ରତ୍ୟେକ ମାସର ପରିବର୍ତ୍ତନରେ ଜୁଲାଇ ଠାରୁ ଡିସେମ୍ବର ପର୍ଯ୍ୟନ୍ତ ଏହି 6 ମାସ ଆପଣଙ୍କର ଜୀବନରେ କେଉଁ କେଉଁ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ତୁଳା ରାଶିର ବ୍ୟକ୍ତିମାନେ ଆପଣଙ୍କର ଜୀବନରେ ଘଟିବାକୁ ଯାଉଥିବା 6 ମାସର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଆଉ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜୁଲାଇ ଠାରୁ ଡିସେମ୍ବର ପର୍ଯ୍ୟନ୍ତ ଘଟିବାକୁ ଯାଉଥିବା 6 ମାସର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ ଜାଣିନେବା। ତୁଳା ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କର ଦଶମ ଘରେ ବିରାଜମାନ ଅଛନ୍ତି ଶୁକ୍ରଦେବ, ବୁଧଦେବ ଏବଂ ଦେବଗୁରୁ ବୃହସ୍ପତି। ନବମ ଘରେ ବିରାଜମାନ ଅଛନ୍ତି ସୂର୍ଯ୍ୟ। ଅଷ୍ଟମ ଘରେ ବିରାଜମାନ ଅଛନ୍ତି ମଙ୍ଗଳ। ଷଷ୍ଠ ଘରେ ବିରାଜମାନ ଅଛନ୍ତି ଶନି। ପଞ୍ଚମ ଘରେ ବିରାଜମାନ ଅଛନ୍ତି ରାହୁ ଆଉ ଆପଣଙ୍କର ଏକାଦଶ ଘରେ ବିରାଜମାନ ଅଛନ୍ତି କେତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ତୁଳା ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଆପଣଙ୍କର କ୍ୟାରିୟରର କଥା କହିବାକୁ ଗଲେ ପୁରା 12 ବର୍ଷ ପରେ ବୃହସ୍ପତି ଆପଣଙ୍କର ଦଶମ ଘରେ ଉଚ୍ଚ ସ୍ତରରେ ବିରାଜମାନ ଅଛନ୍ତି। ଏଥିପାଇଁ ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର କ୍ୟାରିୟର ଆପଣଙ୍କ ପାଇଁ ଜବରଦସ୍ତ ରହିବାକୁ ଯାଉଅଛି ଏବଂ ଆଗାମୀ ସମୟରେ ଆପଣଙ୍କର କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଆସିବାକୁ ଯାଉଅଛି। ଆଉ ତା ସହିତ ଆପଣଙ୍କର ମ୍ୟାନେଜମେଣ୍ଟ ମଧ୍ୟ ବହୁତ ଭଲ ରହିବାକୁ ଯାଉଅଛି। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ବୃହସ୍ପତି ଉଚ୍ଚ ସ୍ଥିତିରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କୁ ପ୍ରମୋସନ୍ ମିଳିବାର ମଧ୍ୟ ଅଧିକାରୁ ଅଧିକା ଯୋଗ ରହିଅଛି। ଆଉ ତା ସହିତ ଆପଣଙ୍କର କ୍ୟାରିୟରରେ ଆପଣମାନେ ବହୁତ କିଛି ଖୁସି ଖବର ମଧ୍ୟ ପାଇପାରନ୍ତି। ଆଉ ତା ସହିତ ଆପଣଙ୍କର କାମ କାର୍ଯ୍ୟରେ ଆପଣମାନେ ବହୁତ କିଛି ପରିବର୍ତ୍ତନ ମଧ୍ୟ ଦେଖିବାକୁ ପାଇବେ। ଆଉ ଆସୁଥିବା ଆଗାମୀ ସମୟରେ ମଧ୍ୟ ଆପଣମାନେ ବହୁତ କିଛି ପରିବର୍ତ୍ତନ ମଧ୍ୟ କରିପାରନ୍ତି, କାହିଁକିନା ଆଗାମୀ ସମୟରେ ବୃହସ୍ପତି ଆପଣଙ୍କର ଏକାଦଶ ଘରେ ଲାଭ ସ୍ଥାନକୁ ବିରାଜମାନ କରିବେ। ଏଥିପାଇଁ ଆଗାମୀ ସମୟରେ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାକୁ ଯାଉଅଛି ଏବଂ ଆପଣଙ୍କର କାମ କାର୍ଯ୍ୟରେ ମଧ୍ୟ କିଛି ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଶନି ଆପଣଙ୍କର ଷଷ୍ଠ ଘରେ ବିରାଜମାନ ରହିବା ଯୋଗୁଁ ଋଣ, ରୋଗ ଏବଂ ଶତ୍ରୁଙ୍କ ଠାରୁ ଆପଣମାନେ ବିଜୟ ପ୍ରାପ୍ତି ମଧ୍ୟ କରିପାରିବେ। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଆପଣଙ୍କର ରାଶିର ସ୍ୱାମୀ ଶୁକ୍ରଦେବ ଏବଂ ବୁଧଦେବଙ୍କର ଚଳନ ଅନୁସାରେ ଏବଂ ବୃହସ୍ପତିଙ୍କର ସ୍ଥିତି ଅନୁସାରେ ସେପ୍ଟେମ୍ବର, ଅକ୍ଟୋବର ଏବଂ ନଭେମ୍ବର ଆପଣଙ୍କର କ୍ୟାରିୟରକୁ ନେଇ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। ଆଉ ଖାସ୍ କରି ଏହି 3 ମାସ ଭିତରେ ଆପଣଙ୍କର କ୍ୟାରିୟରରେ ବହୁତ କିଛି ପରିବର୍ତ୍ତନ ମଧ୍ୟ ଆସିବାକୁ ଯାଉଅଛି ଏବଂ ଏହି 3 ମାସ ଭିତରେ ଆପଣଙ୍କୁ ଚାକିରି ମିଳିବାର ମଧ୍ୟ ଅଧିକାରୁ ଅଧିକା ଯୋଗ ରହିଅଛି। ଆଉ ତା ସହିତ ଯେଉଁ ତୁଳାରାଶିର ବ୍ୟକ୍ତିମାନେ ଜମିବାଡ଼ି, ପ୍ରପର୍ଟି ସହ ଜଡ଼ିତ କାମ କାର୍ଯ୍ୟ କରୁଛନ୍ତି, ସେ ବ୍ୟକ୍ତିମାନଙ୍କର କାମ କାର୍ଯ୍ୟରେ ମଧ୍ୟ ବହୁତ ଭଲ ଫାଇଦା ମିଳିବାର ସମ୍ଭାବନା ରହିଅଛି। ତୁଳାରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ରାହୁ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ଅଛନ୍ତି। ଆଉ 6 ଡିସେମ୍ବର ପର୍ଯ୍ୟନ୍ତ ରାହୁ ଆପଣଙ୍କର ପଞ୍ଚମ ଘରେ ହିଁ ବିରାଜମାନ ରହିବେ। ଏହି କାରଣରୁ ତୁଳାରାଶିର ବିଦ୍ୟାର୍ଥୀମାନେ ମନେ ରଖନ୍ତୁ ଯେ 4-5 ମାସ ହେଲାଣି ଆପଣମାନେ ଟିକେ କନଫ୍ୟୁଜରେ ରହୁଥିବେ ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ କିମ୍ବା ଆପଣଙ୍କର ଜୀବନରେ ଯାହା ମଧ୍ୟ କରୁଛନ୍ତି, ଆପଣମାନେ ସେଥିରେ ମଧ୍ୟ ଟିକେ କନଫ୍ୟୁଜରେ ରହୁଛନ୍ତି, କାହିଁକି ନା ରାହୁ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ଅଛନ୍ତି। ଏହି କାରଣରୁ ବିଦ୍ୟାର୍ଥୀମାନେ ଟିକେ ସବୁବେଳେ କନଫ୍ୟୁଜରେ ରହୁଛନ୍ତି ଏବଂ ଆପଣଙ୍କୁ ପାଠ ପଢ଼ିବାକୁ ମଧ୍ୟ ମନ ଲାଗୁନାହିଁ, କାହିଁକିନା ରାହୁ ଆପଣଙ୍କର ମନକୁ ଡାଇଭର୍ଟ କରୁଛନ୍ତି। ଏଥିପାଇଁ ବିଦ୍ୟାର୍ଥୀମାନେ 6 ଡିସେମ୍ବର ପର୍ଯ୍ୟନ୍ତ ମନ ଧ୍ୟାନ ଦେଇକି ପାଠ ପଢ଼ିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯାହା ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ ଟିକେ ଭାବି ଚିନ୍ତିକି ନିଅନ୍ତୁ। କନଫ୍ୟୁଜରେ କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ। ତୁଳା ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଏହି 5-6 ମାସ ଭିତରେ କିଛି ତୁଳା ରାଶିର ବ୍ୟକ୍ତିମାନେ ଇଣ୍ଟର କାଷ୍ଟରେ ଲଭ୍ ଲାଇନ୍ରେ ପଡ଼ିଥିବେ କିମ୍ବା ଆପଣଙ୍କର ଲଭ୍ ଲାଇଫ୍ରେ ସବୁବେଳେ କିଛି ନା କିଛି କଳି ଝଗଡ଼ା ସମସ୍ୟା ଲାଗି ରହୁଅଛି। ଆଉ ଖାସ୍ କରି ଛୋଟ ଛୋଟ କଥାକୁ ନେଇ ଆପଣଙ୍କର ଲଭ୍ ଲାଇଫ୍ରେ ସବୁବେଳେ ଆର୍ଗୁମେଣ୍ଟ ସୃଷ୍ଟି ହେଉଥିବ। ଆଉ ଜାଣି ରଖନ୍ତୁ ଯେ 6 ଡିସେମ୍ବର ପର୍ଯ୍ୟନ୍ତ ଏସବୁ ସମସ୍ୟା ଆପଣଙ୍କର ଜୀବନରେ ଲାଗି ରହିବ।
ଏଥିପାଇଁ ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନେ 6 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଲଭ୍ ଲାଇଫ୍କୁ ଟିକେ ଅଧିକରୁ ଅଧିକା ଧ୍ୟାନ ରଖନ୍ତୁ ଆଉ ଆପଣଙ୍କର କ୍ରୋଧ ଏବଂ ବାଣୀକୁ ମଧ୍ୟ ସବୁବେଳେ କଣ୍ଟ୍ରୋଲରେ ରଖନ୍ତୁ। ଆଉ ଛୋଟ ଛୋଟ କଥାକୁ ନେଇ ଆପଣମାନେ ଜିଦ୍ଦି କରନ୍ତୁ ନାହିଁ କିମ୍ବା ଆର୍ଗୁମେଣ୍ଟ କରନ୍ତୁ ନାହିଁ। 6 ଡିସେମ୍ବର ପର୍ଯ୍ୟନ୍ତ ଆପଣମାନେ ଟିକେ ସାବଧାନ ରୁହନ୍ତୁ ଏବଂ ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ। କିନ୍ତୁ ଆପଣଙ୍କ ପାଇଁ ଗୋଟେ ଖୁସିର କଥା ହେଲା ଯେ ଆପଣମାନେ ନୂଆ ନୂଆ ଜାଗାକୁ ଯାଇପାରନ୍ତି ଏବଂ କିଛି ନୂଆ ନୂଆ କାମ କାର୍ଯ୍ୟ ମଧ୍ୟ ଆପଣମାନେ ଶିଖିପାରନ୍ତି। ଆଉ ତା ସହିତ ବିଦ୍ୟାର୍ଥୀମାନେ ମଧ୍ୟ କିଛି କ୍ଲାସ୍ ଜଏନ୍ କରିପାରନ୍ତି କିମ୍ବା ଦୂର ସ୍ଥାନକୁ ଯାଇ ପାଠ ମଧ୍ୟ ପଢ଼ିପାରନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଜୁଲାଇ ଠାରୁ ଡିସେମ୍ବର ଏହି 6 ମାସ ଆପଣଙ୍କର ହେଲ୍ଥ କେମିତି ରହିବ? ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ପଞ୍ଚମ ଘରେ ରାହୁ ଏବଂ ଷଷ୍ଠ ଘରେ ଶନି ବିରାଜମାନ ଅଛନ୍ତି। 27 ଜୁଲାଇକୁ ଶନିଦେବ ହେଇଯିବେ ବକ୍ରି। କିନ୍ତୁ ତୁଳା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଆପଣଙ୍କୁ ଗ୍ୟାଷ୍ଟ୍ରିକ୍, ଡାଇଜେସନ୍ କିମ୍ବା ଲିଭର ସମସ୍ୟା ଦେଖାଦେବାର ଟିକେ ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କୁ କିଛି ଛୋଟମୋଟ ପେଟ ରୋଗ ସମସ୍ୟା ଦେଖାଦେବାର ଟିକେ ସମ୍ଭାବନା ରହିଅଛି। ଏଥିପାଇଁ ଆପଣମାନେ ଟିକେ ଖାଇବା ପିଇବାରେ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ ଏବଂ ବାହାରର ଖାଦ୍ୟ ବିଲକୁଲ ମଧ୍ୟ ଖାଆନ୍ତୁ ନାହିଁ। ଆଉ ତା ସହିତ ମସଲା ଏବଂ ତେଲ ସାମଗ୍ରୀ ଖାଦ୍ୟ ପ୍ରତି ମଧ୍ୟ ଟିକେ ଦୂରେଇ ରୁହନ୍ତୁ, କାହିଁକିନା ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ଶନି ଆପଣଙ୍କର ଷଷ୍ଠ ଘରେ ବିରାଜମାନ ଅଛନ୍ତି। ଏଥିପାଇଁ ଆପଣଙ୍କୁ ପେଟ ରୋଗ ସମସ୍ୟା ଦେଖାଦେବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଶନିଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଘରେ, ଦ୍ୱାଦଶ ଘରେ ଏବଂ ତୃତୀୟ ଘରେ ପଡ଼ୁଅଛି। ଏଥିପାଇଁ ଆପଣଙ୍କର ପାଦ ଥକି ଯାଇପାରେ କିମ୍ବା ଆପଣଙ୍କୁ ଏଙ୍କେଲ ପେନ୍ ଦେଖାଦେଇପାରେ ଏବଂ ରାଇଟ୍ ସୋଲ୍ଡରରେ ଆପଣଙ୍କୁ ବଥା ସମସ୍ୟା ମଧ୍ୟ ଦେଖାଦେଇପାରେ କିମ୍ବା ଅଧିକା କାମ କାର୍ଯ୍ୟ କରିବା ଯୋଗୁଁ ଆପଣଙ୍କୁ ଦିନେ ଦିନେ ହାତ ଗୋଡ଼ କିମ୍ବା ମାଂସପେଶୀରେ ବଥା ସମସ୍ୟା ଦେଖାଦେଇପାରେ। ଏସବୁ ଛୋଟମୋଟ ସମସ୍ୟା ଜୁଲାଇ ଠାରୁ ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଦେଖାଦେବାର ଟିକେ ସମ୍ଭାବନା ରହିଅଛି। କିନ୍ତୁ ଗୋଟିଏ ବଡ଼ କଥା ହେଲା ଯେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି କୌଣସି ବି ବଡ଼ ସମସ୍ୟା ଦେଖାଦେବ ନାହିଁ, କେବଳ ଛୋଟମୋଟ ସମସ୍ୟା ହିଁ ଦେଖାଦେଇପାରେ। ଏବେ ଆସନ୍ତୁ ଜାଣିବା ଆସୁଥିବା ଆଗାମୀ 6 ମାସ ପର୍ଯ୍ୟନ୍ତ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ କେମିତି ରହିବ। ଦେଖନ୍ତୁ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ର କଥା କହିବାକୁ ଗଲେ ଆପଣଙ୍କର ସପ୍ତମ ଘରର ସ୍ୱାମୀ ଅଷ୍ଟମ ଘରେ ବିରାଜମାନ ଅଛନ୍ତି। ଏଥିପାଇଁ ତୁଳା ରାଶିର ବ୍ୟକ୍ତିମାନେ 3 ଅଗଷ୍ଟ ପୂର୍ବରୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ଆପଣମାନେ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ। କିନ୍ତୁ 3 ଅଗଷ୍ଟ ପରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ, କାହିଁକିନା ଆପଣଙ୍କର ସପ୍ତମ ଘରର ସ୍ୱାମୀ ମଙ୍ଗଳ ଆପଣଙ୍କର ନବମ ଘରକୁ ବିରାଜମାନ କରିବେ, ତାପରେ ଦଶମ ଘରେ ବିରାଜମାନ କରିବେ। ଏହି କାରଣରୁ 3 ଅଗଷ୍ଟ ପରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି ଏବଂ ଆପଣଙ୍କର ଲାଇଫ୍ ପାର୍ଟନରକୁ ମଧ୍ୟ ବହୁତ ଭଲ ଗ୍ରୋଥ୍ ମିଳିବ। ଏବଂ 3 ଅଗଷ୍ଟ ପରେ ଆପଣଙ୍କର ଲାଇଫ୍ ପାର୍ଟନରକୁ କାମ କାର୍ଯ୍ୟରେ ମଧ୍ୟ ବହୁତ ଭଲ ଲାଭ ମିଳିପାରେ। ଆଉ ତା ସହିତ ଆପଣଙ୍କର ଲାଇଫ୍ ପାର୍ଟନରର ଜୀବନରେ ମଧ୍ୟ କିଛି ବଡ଼ ପରିବର୍ତ୍ତନ ଆସିପାରେ ଏବଂ ବହୁତ କିଛି ଖୁସି ଖବର ମଧ୍ୟ ମିଳିପାରେ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର କୁଟୁମ୍ବ ପରିବାର ସ୍ଥାନରେ ପଡ଼ୁଅଛି। ଏଥିପାଇଁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଭଲ ରହିବା ସହିତ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସହିତ ଆପଣମାନେ କିଛି ବଡ଼ ପ୍ଲାନିଂ ମଧ୍ୟ କରିପାରନ୍ତି ଏବଂ ଆପଣଙ୍କର ମନ ପସନ୍ଦର ଜାଗାକୁ ଆପଣମାନେ ବୁଲାବୁଲି କରିବାକୁ ମଧ୍ୟ ଯାଇପାରନ୍ତି। କିନ୍ତୁ ତୁଳା ରାଶିର ବ୍ୟକ୍ତିମାନେ 3 ଅଗଷ୍ଟ ପୂର୍ବରୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ଟିକେ ଅଧିକରୁ ଅଧିକା ଧ୍ୟାନ ରଖନ୍ତୁ ଏବଂ ଭୁଲରେ ମଧ୍ୟ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏଥିଲା ଜୁଲାଇ ଠାରୁ ଡିସେମ୍ବର ତୁଳାରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା 6 ମାସର ସମ୍ପୂର୍ଣ୍ଣ ଭବିଷ୍ୟବାଣୀ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଟିକେ ବି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।